ହେଉଛନ୍ତି କାଳାଗ୍ନି, ହେଉଛନ୍ତି କାଳ ରୂପକ ଅଗ୍ନି। ଯେତେବେଳେ ଆମର ପାପର ଭାର ବଢ଼ିଯିବ, ଯେଉଁଠି ଯାହା ପୁରାଣର ମାଳିକାର ଯାହା ଅଛି, ପର ପାପୀଙ୍କର ବିନାଶ କରି, ହଁ, ଦୁଷ୍ଟ ନିବାରୀ ସନ୍ଥପାଳୁ ଯେଉଁ ଯାହାକି ଆମର ରହିଛି ଭାଗବତ ଇଏରେ, ଇଏ ହେଉଛନ୍ତି ସେଇ କାଳ ରୂପକ ଅଗ୍ନି ରୂପକ କାଳ। ତେଣୁ ସିଏ ହେଲେ କଳିଯୁଗର ଅଗ୍ନି।
ସାତକ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ପରିକ୍ରମାରେ ପ୍ରଥମ ଆଜି ଆସି ଆମେ ପହଞ୍ଚିଛୁ ସାଲେପୁର ଅନ୍ତର୍ଗତ କାଳାଗ୍ନୀ ରୁଦ୍ରଙ୍କର ପୀଠରେ। ସେଇ ପୀଠରେ ଆମେ ଆସି ପହଞ୍ଚିଛୁ। ସେଇ ପୀଠର ମହାତ୍ମ୍ୟ କ'ଣ ରହିଛି, ଆସନ୍ତୁ ସେଇ ପୀଠର ପୀଠାଧୀଶ ବି ପୂଜକ ବି ରହିଛନ୍ତି, ତାଙ୍କ ପାଖରୁ ଆସନ୍ତୁ ଜାଣିବା ସେ ବିଷୟରେ। ଆପଣଙ୍କ ପ୍ରଥମେ ଆପଣଙ୍କ ପରିଚୟ ସହିତ ଏ ସ୍ଥାନର ମହାତ୍ମ୍ୟ କ'ଣ କହିବେ?
ମୁଁ ହେଉଛି ରଞ୍ଜନ କୁମାର ଦୀକ୍ଷିତ। ମୁଁ ଏଠି ପୂଜକ, କାଳାଗ୍ନୀ ଦେବତା ଯେଉଁ ମହାରୁଦ୍ରଙ୍କର ମୁଁ ପୂଜକ। ହଁ, ଏଇ ପୀଠର ମହାତ୍ମା ଆମେ କ'ଣ କହିବୁ? ବର୍ତ୍ତମାନ ହେଉଛନ୍ତି, ଦେଖନ୍ତୁ, ଶିବଙ୍କର ଦ୍ୱାଦଶ ଅବତାର। ପ୍ରଥମ ମଞ୍ଚ ମହାଦେବଂ, ଦ୍ୱିତୀୟ ମହେଶ୍ୱରଂ, ତୃତୀୟ ଶଙ୍କରଂ, ଚତୁର୍ଥ ବିଶ୍ୱନାଥଂ, ପଞ୍ଚମେ କୃତିବାସଂ, ଷଷ୍ଠେ କାମନାଶନಂ, ସପ୍ତମେ ଦେବଦାସଂ ତଥା ନୀଳକଣ୍ଠ ଅଷ୍ଟମଂ, ନବମେ ଚେଶ୍ୱରଂ, ଦଶମେ ପାର୍ବତୀ, ଏକାଦଶ ରୁଦ୍ରଂ। ଏକାଦଶ ସବୁ ଆପଣ ମହାଦେବ ଠାରୁ ଲକ୍ଷ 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 ହିସାବ କଲେ ରୁଦ୍ର ହେଲେ, ତାଙ୍କ ପରେ ସର୍ବଶେଷରେ ହେଲେ ଶିବ। ଯେଉଁ ଶିବଙ୍କର ହେଲା ରୁଦ୍ର, ଇଏ ହେଲା ରୁଦ୍ରପୀଠ। ଇଏ ଚାରୋଟି ଡିଷ୍ଟ୍ରିକ୍ଟ ଭିତରେ ଏଠି ଗୋଟିଏ ହେଉଛି ରୁଦ୍ର, ଏଠି ଅଛନ୍ତି କାଳାଗ୍ନି, ଗୋଟା ହେଲେ ଲୋକନାଥ, ଗୋଟା ହେଲେ ଆରୁଣେଶ୍ୱର ରହିଛନ୍ତି। ତା ଭିତରୁ ଇଏ ହେଲେ ଗୋଟିଏ ଆମର ଚାରୋଟି ଜିଲ୍ଲା ଭିତରେ ଗୋଟିଏ ରୁଦ୍ର କାଳାଗ୍ନି। ଏ ପୀଠର ମାହାତ୍ମ୍ୟ ଆମେ କହିବା ମାନେ କିଛି ନାହିଁ। ଭକ୍ତମାନେ ଯେଉଁମାନେ ଆସିଛନ୍ତି, କେବେ ଠାକୁର କାହାକୁ ଖାଲି ହାତରେ ଫେରେ ନାହାନ୍ତି। ଇଏ ହେଉଛନ୍ତି କାଳାଗ୍ନି, ହେଉଛନ୍ତି କାଳ ରୂପକ ଅଗ୍ନି।
ପର୍ବପର୍ବାଣୀ କେମିତି?
ଏଠି ପର୍ବପର୍ବାଣୀ ଜାଗର, ଶିବଙ୍କର ଯେଉଁ ହେଲା ସୋମବାର, ସଂକ୍ରାନ୍ତି, ଶନିବାର ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ ଶିବଙ୍କର ଯାହା ଯାହା ଏଠି ରହିଛି, ଏଠି ସେଇ ସବୁ ମାନେ ରୀତିନୀତିରେ ଆମର ପାଳନ କରାଯାଏ।
ଏଠି କେବେ କ'ଣ
ଯଜ୍ଞ ହୁଏ ଆମର ଏଠି? ଯଜ୍ଞ ଆଜ୍ଞା ଅକ୍ଷି ତୃତୀୟାରେ ଆମର ଯଜ୍ଞ ଇଏ ହୁଏ ତ ଅକ୍ଷି ତୃତୀୟା ଆମ ଯଜ୍ଞ ହୁଏ। ଏ ଯଜ୍ଞରେ ସେମାନେ ସ୍ୱତଃପ୍ରବୃତ୍ତ, ଏଠି କେହି କାହାକୁ 5 ଦିନ ଧରି ଯଜ୍ଞ ହୁଏ। ବହୁତ ହଜାର ହଜାର ଲୋକ ଆସି ଖାଆନ୍ତି। ଏଠି କେହି କାହାକୁ ମାଗନ୍ତିନି। ସବୁ ଯିଏ ଆଣିକି ଯଜ୍ଞ ହେବ ମାନେ ସେ ଆଣିକି ନିଜ ସ୍ୱତଃପ୍ରବୃତ୍ତ ଭାବେ ଦେଇଦିଅନ୍ତି, ଦେଇକି ଯାଆନ୍ତି।
କାଳାଗ୍ନି ଏବଂ କଳାରୁଦ୍ର ଇଏ ଜାଗାର ବହୁତ ମହତ୍ତ୍ୱ ଅଛି। ଏଥିରେ ଭାଗବତରେ ବି ଏ ଜାଗାର ମହତ୍ତ୍ୱ ରହିଛି। ଯୁଗର ଅନ୍ତେ ନରହରି କାଳାଗ୍ନୀ ରୁଦ୍ର ରୂପ ଧରି। ତେଣୁ ଏ ଜାଗା ବହୁତ ମହାତ୍ମ୍ୟ ଜାଗା। ଇଏ ଟୋଟାଲି ସାଲେପୁର ଲୋକାଲିଟି ଭିତରେ, ମାନେ ଏ ଜାଗାର କୋଲଣପୁର, ବେତେଇ, ଲୁଣାହାର, ଚନ୍ଦାଦେଇପୁର, ନଗେଇ ଏବଂ ବହୁତ ଦୂରରୁ ବହୁତ ସବୁ ଲୋକ ଏଠିକି ଆସନ୍ତି।
ସମୟର ଦେବତା ବୋଲି ଆପଣ?
ଏଇଟା କେଉଁ ସମୟର ଦେବତା ଆମେ କିନ୍ତୁ ଆମର ଜନ୍ମ ନାହିଁ, ଆମ ବୁଢ଼ାବାପା ବି 100 ବର୍ଷ ତା ଆଗରୁ ବି ଏ ଜାଗାରେ ଇଏ ହେଉଛନ୍ତି ଠାକୁର ଆବିର୍ଭାବ ହେଇଛନ୍ତି। ତେଣୁ ଏଠି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା।
ବିଶେଷ ପର୍ବପର୍ବାଣୀ ଭିତରେ ମୁଖ୍ୟ ପର୍ବ?
ମୁଖ୍ୟ ହେଉଛି ଜାଗର ଅମାବାସ୍ୟା, ତାପରେ କାର୍ତ୍ତିକ ପୂର୍ଣ୍ଣିମା, ତାପରେ 12ଟା ସଂକ୍ରାନ୍ତି, ଆଉ ଶନି ପାଣି ଢଳା ଓଷା, ଏଇ ବୋଲବମ୍ ଆମ ଶ୍ରାବଣ ମାସ, ଏମିତି ବହୁତ।
ଶ୍ରାବଣ ମାସରେ କେମିତି କ'ଣ ଜନସମାଗମ?
ଜନସମାଗମ ଏଠି ପ୍ରାୟ ଚାରି ପାଳି ଯାକ, ମାନେ ସକାଳୁ ପୁରା ଭୋରୁ ଦିନ 12ଟା 1ଟା ଯାକେ ନିହାତି 400 500 ଲୋକଙ୍କର ପାଣି ଢଳା ହୁଏ। ତେଣୁ ଏ ଜାଗାର ମହତ୍ତ୍ୱ ବହୁତ। ଇଏ ହେଉଛନ୍ତି ରୁଦ୍ର, ସବୁଆଡ଼େ ସ୍ୱର, କିନ୍ତୁ ଇଏ ରୁଦ୍ର। ମାନେ ଆମେ ଜାଣିଛୁ ଆମ ବୁଢ଼ାବାପା, ଆମେ ଯାହା ସବୁ ଲୋକଙ୍କ ଠାରୁ, ମାନେ ଲକ୍ଷେ ସ୍ୱର ଭିତରେ ଗୋଟେ ରୁଦ୍ର। ତେଣୁ ଏ ଜାଗାର ମହତ୍ତ୍ୱ, ଏ ଜାଗାରେ ରୁଦ୍ରାଭିଷେକ ପ୍ରାୟ ସୋମବାର, ଶନିବାର, ଗୁରୁବାର, ମାସକୁ ପ୍ରାୟ ନିହାତି 15 ଦିନ ରୁଦ୍ରାଭିଷେକ ହେବ।
ଠାକୁରଙ୍କୁ ଜଣେଇଲି, ଠାକୁର ସେଥିରୁ ଭଲ କଲେ, କରିକି ସେଥିରୁ ଏଇଠୁ ପଡ଼ିଛି। ଆଉ ଏଇଠି ଦୋକାନ କରିଛି।
ସେଇ ଦିନଠାରୁ ଆପଣ ଏଇଠି ହଁ, ଗୋଟେ ଜଣେ ଭକ୍ତ କେଉଁ ରୁଟ୍ରେ ଆସିଲେ ଏଇ ମନ୍ଦିରକୁ ଆସିପାରିବେ?
ଆମର କଟକରୁ ଯଦି ଆସୁଛନ୍ତି ତାହେଲେ ସାଲେପୁର ବସଷ୍ଟାଣ୍ଡରୁ ଓହ୍ଲେଇକିରି 2 କିଲୋମିଟର ଚାଲି ଚାଲିକା ଟୁୱାର୍ଡ଼ସ୍ କେନ୍ଦ୍ରାପଡ଼ା ଏରେ କୁଳିଆରେ ଓହ୍ଲେଇ ପାରିବେ। ଯଦି ଲୋକ ଆସୁଛନ୍ତି, ସାଲେପୁର କୁଳିଆ ମଝିରେ ଦକ୍ଷିଣ ପାର୍ଶ୍ୱରେ କଳାରୁଦ୍ର କାଳାଗ୍ନୀ ମହାପ୍ରଭୁଙ୍କର ବାସ ଏଠି ଅବସ୍ଥିତ। ହଁ, ଇଏ ବହୁତ ପୁରାତନ। ଇଏ ହେଉଛନ୍ତି କଳାରୁଦ୍ର। ଇଏ ଭାଗବତ, ରାମାୟଣ, ମହାଭାରତ ସବୁଥିରେ ୟାଙ୍କର ନାଁ ବି ଅଛି।
କ'ଣ କହିବେ?
ଇଏ ହେଲେ ଧଳାଗ୍ନି, ସେପଟେ ରହିଲା କାଳାଗ୍ନି।
ହୁଁ। ଆଚ୍ଛା।
ସିଏ ହେଲା ଅଗ୍ନି। ଅଗ୍ନି କେବେ ପାଣି ରହିବନି।
ଆଚ୍ଛା।
ସିଏ ହେଲେ କ'ଣ କ୍ରୋଧ ସ୍ୱଭାବ ସଂହାରକର୍ତ୍ତା। ତେଣୁ ସିଏ ସଦାବେଳେ ଶୁଖିଲା ରହିବ। ଯେତେ ଆପଣ ପାଣି ଢାଳନ୍ତୁ, ସେ ପାଣି କୁଆଡ଼େ ପଳେଇଯିବ। ଇଏ ହେଲା ଧାଳାଗ୍ନି। ଶ୍ରାବଣ ମାସ ଆରମ୍ଭ ହେଲା ମାନେ ବର୍ଷା ହଉ ନ ହଉ, ସିଏ ଅଟୋମେଟିକ୍ ପାଣି ମାନେ ଝରିକିରି ତାର ସେ ପାଣି ଠାକୁର ବୁଡ଼ିକି ରହିଲା ବେଳେ ଯେଉଁଠି ଯେମିତି ଅଛନ୍ତି ପାତାଳୀ ରୁଦ୍ର, ସେ ସେଇଭଳିଆ ପାଣି ବୁଡ଼ିକି ରହିବେ।
ଆଚ୍ଛା, ଶ୍ରାବଣ ମାସରେ ଯୋଉ ସୋମବାର ଆସନ୍ତି ବୋଲବମ ଯାତ୍ରୀ ମାନେ, କାଉଡ଼ି ଯାତ୍ରୀ, ସେ କୋଉଠି ଢାଳନ୍ତି ପାଣି?
ସେ ସମସ୍ତେ ଢାଳନ୍ତି, ସେ କାଳାଗ୍ନି ପାଖରେ ଢାଳନ୍ତି। ଇଏ ତ ବୁଡ଼ିକି ରହିଛନ୍ତି, ସ୍ୱୟଂ ସିଏ ନିଜେ ବୁଡ଼ିକି ରହିଛନ୍ତି, ଆଉ ତାଙ୍କ ଉପରେ ପାଣି ଢାଳିବୁ କ'ଣ?
ଆଚ୍ଛା।
ତେଣୁ ସେମାନେ ସମସ୍ତେ ଆସନ୍ତି ସେ କାଳାଗ୍ନି ପାଖରେ ମନସ୍କାମନା ଇଏ ପୂର୍ଣ୍ଣ କରିବା ପାଇଁ। ଯିଏ ଆସନ୍ତି ସେ କାଳାଗ୍ନି ପାଖରେ ତାଙ୍କର ପାଣି ଢାଳି ଯାଆନ୍ତି। ଇଏ ଧଳାଗ୍ନି ରୁଦ୍ର ଆସ ଅଟୋମେଟିକ୍ ମାନେ ଉଠିବେ, ଜାଗର ଥିବ ପଙ୍କଦା ଏକାଦଶୀ, ଏକାଦଶୀ ଉଠନ୍ତି, ଯେମିତି ସବୁଆଡ଼େ ଉଠନ୍ତି ପଙ୍କାଦା ଏକାଦଶୀରେ ସେ ପଙ୍କ କଢ଼ା ହେବ, ଠାକୁର ଉପରେ ପୂର୍ଣ୍ଣ ପ୍ରତିଷ୍ଠା ହେଇକରି ପୂଜା ଅର୍ଚ୍ଚନା ଚାଲିବ।
ଯାହା ହଉ, ଇଏ ହେଉଛି ଗୋଟେ
ଆମର ହେଉଛି ମାଳିକା ବଚନ, ଶୁଣନ୍ତୁ, ମାଳିକା ବଚନ ଅଛନ୍ତି। ଯଦି ଏ ମନ୍ଦିର ନ ରହିଥାନ୍ତା ତାହେଲେ ଯେ କାଳ ରୂପକ ଅଗ୍ନି ଯେଉଁ ଅର୍ଜୁନ ସେ ସମୁଦ୍ରକୁ ବିନାଶ ଯେଉଁଟାର ହେଉଛନ୍ତି ବିନାଶକାରୀ, ବିନାଶ କରିଥାନ୍ତେ। କେବଳ ଇଏ ବଡ଼ ଭାଇ ତାଙ୍କୁ ଶାନ୍ତ କରି ରଖିଛନ୍ତି। କଳିଯୁଗ ଯେଉଁ ମାଳିକାର ବଚନ ଅଛି ଯେ ଭବିଷ୍ୟତରେ କିଛି ଆଲୌକିକ ଘଟଣା ଘଟିପାରେ। ମନ୍ଦିରର ଯେତେବେଳେ ଦ୍ୱାର ଏଇଟା ବନ୍ଦ ହେଇଯିବ, ଏଇଟା ପଶ୍ଚିମ ମୁଖା ଅଛନ୍ତି,
ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ।
ପଶ୍ଚିମ ମୁଖା ରହିଛନ୍ତି। ସେପଟେ ଦେଖନ୍ତୁ ସେ ପୂର୍ବ ମୁଖା, ପଶ୍ଚିମ ମୁଖା ହେଇ ରହିଛନ୍ତି। ଯେତେବେଳେ ଏ ବନ୍ଦ ହେଇଯିବ, ବନ୍ଦ ହେଇକି ପୂର୍ବ ମୁଖା ଖୋଲିଯିବ, ସେତେବେଳେ ଜାଣିବେ ଯେମିତି କଳା ଘୋଡ଼ା ଧଳା ଘୋଡ଼ା ଚଢ଼େଇକିରି ଜଗା ବଳିଆ ଯେମିତି ଧ୍ୱଂସ କରିଥିଲେ କାଞ୍ଚିପୁରମ ରାଜାକୁ, ସିଏ ସେମିତି ଆଜ୍ଞା କଳି ଯୁଗର ପାପୀମାନଙ୍କୁ ଧ୍ୱଂସ କରିବା ପାଇଁ ସେ ସ୍ୱୟଂ ବାହାରିବେ।